ପଟାଙ୍ଗୀ କଂଗ୍ରେସର ପ୍ରାର୍ଥୀ ଭାବରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା, ଗୋଟେ 25 ବର୍ଷର ସରକାର ଓଡ଼ିଶାରେ ଚାଲିଛି, କେନ୍ଦ୍ରର 10 ବର୍ଷର ସରକାର। ଆପଣ ଦେଖିବେ, ପଟାଙ୍ଗୀର ବିକାଶ ଯେଉଁଭଳି ଭାବରେ ହେବା କଥା ତାହା ସେହିପରି ପରିଲକ୍ଷିତ ହେଉନାହିଁ। ଯେତେବେଳେ ମୋ ଦୁଇଥର ବିଧାୟକ ଥିଲି, ଆମେ ଯେଉଁ ଉଦ୍ୟମ କରୁଥିଲୁ ଏଜୁକେସନ୍, ଶିକ୍ଷାର କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ପାଇଁ କଥା କୁହନ୍ତୁ, ଆଉ କୋଟିଆର ସ୍ୱାଭିମାନ, ଯେଉଁଟା ଓଡ଼ିଶାର ସ୍ୱାଭିମାନ, କୋଟିଆ ଅଞ୍ଚଳ ସୀମାନ୍ତ ଅଞ୍ଚଳରେ ସୁରକ୍ଷା, ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଜିର 25 ବର୍ଷ ସରକାର ସମୟରେ କୋଟିଆ ଓ ସୀମାନ୍ତ ବିବାଦ ବହୁତ ରୂପରେ ବର୍ତ୍ତମାନ ଖରାପ ଦିଗକୁ ଗଲାଣି, ଯେଉଁଟାକି ସରକାର ଚାହିଁଲେ ସମାଧାନ କରିପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣ ଠିକ୍ ଭାବେ ହେଇପାରିଲାନି। ସୀମାରେ ଥିବା ଲୋକଙ୍କର ବିକାଶ, ଜୀବନ ଜୀବିକା ଉପରେ ସରକାର କୌଣସି ପ୍ରକାର ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ। ତେଣୁ ଆଜି ଡିଡିଓ ମାରୁଛନ୍ତି, ବହୁତ କଥା କହୁଛନ୍ତି ଦୁର୍ନୀତି। ଏସବୁ ବିଜେଡ଼ି ବିଜେପି ସରକାର ସମୟରେ ଦୁର୍ନୀତି ବେଶୀ ପ୍ରବଳ ହେଇଛି। ଆମେ ଦୁର୍ନୀତି ଗୋଟେ ମୁଦ୍ଦା କରିବୁ। ଆଜି ଯେଉଁ ସେମାନେ ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଦେଲେ, କିନ୍ତୁ ମୋର ଲୋକପ୍ରତିନିଧିର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଜାଣିପାରିଲେ ନାହିଁ ତାଙ୍କର ଗାଁରେ କେଉଁଠି କାର୍ଯ୍ୟ ହେଉଛି, ତାଙ୍କ ଭିଲେଜରେ, ତାଙ୍କ ପଞ୍ଚାୟତରେ କେଉଁଠି କାର୍ଯ୍ୟ ହେଉଛି। ଏସବୁ ଦୁଃଖର ପରିତାପ ବିଷୟ। ଆପଣମାନେ ସବୁ ଜାଣିଥିବେ, ଗଣତନ୍ତ୍ରରେ କଂଗ୍ରେସ ସରକାର ଆଦିବାସୀ ଅଞ୍ଚଳରେ 73rd amendment କଲା ପରେ ଗ୍ରାମ ପଞ୍ଚାୟତକୁ ପୂର୍ଣ୍ଣ ଭାବେ ଅଧିକାର ଦିଆଗଲା, କିନ୍ତୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସରପଞ୍ଚଙ୍କର ଅଧିକାର, ଗ୍ରାମ ସଭା, ପଲ୍ଲୀ ସଭା ଆଜି ପର୍ଯ୍ୟନ୍ତ ସେ କରିଦେଇ ପାରିଲେ ନାହିଁ। ଆମ ସରକାର ଯଦି ଆସିବ, କଂଗ୍ରେସ ସରକାର ଆସିବ, ଗ୍ରାମର ସ୍ୱରାଜ୍ୟ, ଆମର ଯେଉଁ ଇସ୍ତାହାର, ମିନିମମ୍ ଯେଉଁ ଇସ୍ତାହାର ଆମେ ରଖିଛୁ, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର କଂଗ୍ରେସ ପାର୍ଟି ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଜାଣିଥିବେ, ନନ୍ଦପୁର 23ଟା ଗ୍ରାମ ପଞ୍ଚାୟତ, ଯେଉଁଠିକି ଜିଲ୍ଲା ପ୍ରଶାସନ, ରାଜ୍ୟ ବ୍ଲକ ପ୍ରଶାସନ ଲୋକଙ୍କ ବିକାଶରେ ଭାଗିଦାର ହେବାରେ ଠିକ୍ ଭାବେ ପରିଲକ୍ଷିତ ହେଉନାହିଁ। ତେଣୁ ମୁଁ ବିଧାୟକ ଭାବେ ଆସିଲେ ପାଡ଼ୁଆରେ ଗୋଟେ ବ୍ଲକ କରିବା ପାଇଁ ଉଦ୍ୟମ କରାଯିବ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ନିକଟତର ହେଇପାରିବେ, ଲୋକମାନେ ଯେମିତି ସୁବିଧା ପାଇପାରିବେ, ତାକୁ ମୁଁ ଧ୍ୟାନ ଦେବା ପାଇଁ ଚେଷ୍ଟା କରାଯିବ। ବୋଡ଼ି ଅଞ୍ଚଳର ମାଛକୁଣ୍ଡରେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇପାରୁନାହାନ୍ତି, ସଂଗ୍ରାମ କରୁଛନ୍ତି। ସେଇ ଅଞ୍ଚଳର ଯେଉଁମାନେ 8ଟା 9ଟା ପଞ୍ଚାୟତ, ସେମିଳିଗୁଡ଼ା ଆପଣ ଦେଖିବେ 4 5ଟା ପଞ୍ଚାୟତ ହୋଇଛି, ଯେଉଁଟାକି ଆପଣଙ୍କ ପିତାଗୁଡ଼ା କୁହନ୍ତୁ, ହଞ୍ଜରା କଥା କୁହନ୍ତୁ, ଇଏ ଯେଉଁ ଆପଣଙ୍କର କୋଲାବର ବିସ୍ଥାପିତ ଅଞ୍ଚଳ, ସେଇ ଅଞ୍ଚଳର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମୋର ପ୍ରାଥମିକତା ରହିବ, ମୋର ଉଦ୍ୟମ ରହିବ। ଆଉ ଆପଣ ଦେଖିବେ, ଲକ୍ଷ୍ମୀ ବସ୍ କହିକିରି ମୁଁ ବଡ଼ ଦୁଃଖ କରୁଛି। ସରକାର ଯେତେବେଳେ ନିର୍ବାଚନ ଆସେ, ବିଜୁ ବାହିନୀ କରନ୍ତି, ଫିଟା ମିଠା କଥା କହନ୍ତି, ଆଉ ବର୍ତ୍ତମାନ ଏବେ ଲକ୍ଷ୍ମୀ ଯୋଜନା କରିଛନ୍ତି। ଯୋଜନା କାର୍ଯ୍ୟକାରୀ ହେବା କଥା, କିନ୍ତୁ ଉପରିଆ ଭାବେ, ଠାଉରିଆ ଭାବେ ଲକ୍ଷ୍ମୀ ନିର୍ବାଚନ ଆଖି ଆଗରେ ରଖିକି କାର୍ଯ୍ୟ କରିବା ମୁଁ ଭାବୁଛି ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ନୁହେଁ, ଶୋଷଣର ଗୋଟେ ମାଧ୍ୟମ ହେବା ଉଚିତ ନୁହେଁ। ମୁଁ ଯାହା ଭାବୁଛି, 5 ଟଙ୍କା ଲକ୍ଷ୍ମୀ ବସରେ ଦିଆହେଉଛି, କିନ୍ତୁ ସରକାର କିଲୋମିଟର ପିଛା 42 ଟଙ୍କା ଦେଉଛନ୍ତି। ସେ ତାର କାହାର ଉପକାର ହେଉଛି ମୁଁ ଜାଣିପାରୁନାହିଁ। ସେ କିଏ କାହାର ଉପକାର? ଆଦିବାସୀ ଇଏ ଅଞ୍ଚଳରେ ବସ୍ର ORTC bus ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଲୋକଙ୍କ ଯାତାୟାତରେ ଯେମିତି ସୁବିଧା ହେଇପାରିବ, ରାଜ୍ୟ ସରକାର ସେଟା କରନ୍ତୁ। ଯେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, 25 ବର୍ଷରେ ହେଇପାରିଲା ନାହିଁ। ତେଣୁ ଏ ସରକାର ପ୍ରତି ଆମର ଭରସା ନାହିଁ। ଆପଣ ଦେଖିବେ, କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ବା ମୋ ନିର୍ବାଚନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଆଦିବାସୀ ବହୁଳ ଅଞ୍ଚଳ। ମୋର ତିନିଟା ବ୍ଲକ କଥା କହିବ, କୋରାପୁଟର ଚାରିଟା ଗ୍ରାମ ପଞ୍ଚାୟତ ଦେଖିବେ, ଯୁବକ ଯୁବତୀମାନେ ବହୁତ ଭାବରେ ଶିକ୍ଷିତ ହେଇଛନ୍ତି, ବେକାର ହୋଇଛନ୍ତି। ତାଙ୍କର କୌଣସି ପ୍ରକାର ଏ ସରକାର ନିଯୁକ୍ତି ବ୍ୟବସ୍ଥା କରିପାରିଲେ। ଯଦି ମୁଁ ବିଧାୟକ ଭାବେ ଆସିବି, ସେଇ ଅଞ୍ଚଳ ଯେ ଯୁବକମାନେ ଯୁବତୀମାନଙ୍କ ପାଇଁ ତାଙ୍କର ଜୀବନ ଜୀବିକା କେମିତି ହେବ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ସେମାନେ କେମିତି ନିଯୁକ୍ତି ପାଇବେ, ତାକୁ ନିଶ୍ଚିତ ଭାବେ ଉଦ୍ୟମ କରାଯିବ। ଯଦି ସେମାନେ ନିଯୁକ୍ତି ପାଇପାରିଲେ ନାହିଁ, ଆମେ ଚେଷ୍ଟା କରିବା, ମୁଁ ଯେଉଁ ଉଦ୍ୟମ କରିବି, ତିନିଟା ଗ୍ରାମ ତିନିଟା ବ୍ଲକରେ ଓ ଦାମନଯୋଡ଼ିରେ ଆମେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମାଇନର କରିବା ପାଇଁ ଚେଷ୍ଟା କରିବୁ, ଯେଉଁଠି
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।